ସହର ବନ୍ଦ, ସମୁଦ୍ରକୂଳ ଶୂନଶାନ, ପର୍ଯ୍ୟଟକ ଶୂନ୍ୟ ହୋଇପଡ଼ିଛି ପୁରୀ। ବେଳାଭୂମିର ମଜା ନେବା ପାଇଁ ଆସୁନାହାନ୍ତି ପର୍ଯ୍ୟଟକ। ଏହି ପର୍ଯ୍ୟଟକଙ୍କୁ ନିରାପଦ ଏବଂ ସୁରକ୍ଷିତ ସମୁଦ୍ର ସ୍ନାନ କରାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିଲେ ଘରୋଇ ଲାଇଫଗାର୍ଡ। ବୁଡ଼ି ଯାଉଥିବା ପର୍ଯ୍ୟଟକଙ୍କ ଜୀବନ ବଞ୍ଚାଇ ମାତ୍ର ୨୦୦ରୁ ୩୦୦ ଟଙ୍କା ପାଉଥିଲେ। ମାତ୍ର ଲକଡାଉନ ପାଇଁ ପର୍ଯ୍ୟଟକ ପୁରୀ ଆସୁନଥିବାରୁ ଏମାନଙ୍କ ବୃତ୍ତି ଏବେ ବିପଦରେ।
ଇନକମ୍ଟା ଆଉ କୁଆଡ଼େ ନାହିଁ, ଚାରିଆଡ଼େ କାମଧନ୍ଦା ବନ୍ଦ। ପ୍ଲସ୍ ଏମାନେ ଆଜ୍ଞା ସେଲ୍ଫ ଏମ୍ପ୍ଲୟମେଣ୍ଟ କରୁଥିଲେ ଯେଉଁଟା, ଆଜି ଆସିବେ ଯଦି କାମ କରିବେ, କିଛି ପଇସା ନେଇ ଘରେ ଯାଇକି ଶାଗ ପଖାଳ ତିଆରି କରି ଖାଇବେ। ବର୍ତ୍ତମାନ ସେଇ ଜିନିଷଟା ତାଙ୍କର ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି।
ବେଳାଭୂମିର ବିଭିନ୍ନ ସେକ୍ଟରରେ ପ୍ରାୟ ୩୦୦ ଘରୋଇ ଲାଇଫଗାର୍ଡ ମୁତୟନ। ସରକାରୀ ଭାବେ ନିୟୋଜିତ ଲାଇଫଗାର୍ଡ ମାସିକ ଦରମା ପାଉଥିବା ବେଳେ ଘରୋଇ ଲାଇଫଗାର୍ଡଙ୍କ ପ୍ରତି କିନ୍ତୁ କାହାର ଦୃଷ୍ଟି ନାହିଁ। ବେଳାଭୂମି ପରିଷ୍କାର କରିବା ସହ ଜୀବନ ରକ୍ଷା କରୁଥିବା ଏହି ଲାଇଫଗାର୍ଡଙ୍କ ପାଇଁ କୌଣସି ସହାୟତା ଏଯାଏଁ ଘୋଷଣା କରାଯାଇ ନାହିଁ। ଫଳରେ ପରିବାର ଚଳାଇବାକୁ ଅସମର୍ଥ ହୋଇପଡ଼ିଲେଣି ଏମାନେ।
ଆମେ ଡିପେଣ୍ଡିଂ ହେଉଥିଲୁ ବିଚ୍ ଉପରେ। ଲକଡାଉନ୍ ଟୁ ଆଜି ପର୍ଯ୍ୟନ୍ତ, ଯେଉଁଦିନଠୁ ଲକଡାଉନ୍ ହେଇଛି ଆଜି ପର୍ଯ୍ୟନ୍ତ ଟୋଟାଲ ଇନକମ୍ ନାହିଁ, ଘରେ ବସିଛନ୍ତି ଆଉ କିଛି ସୋର୍ସ ନାହିଁ।
କିଛି ପାଇନି ଆଜ୍ଞା, ଲକଡାଉନ୍ ପାଇଁ କିଛି ପାଇନି ସରକାର ତରଫରୁ ଆମକୁ। ଆମ ସାହି ଭିତରେ ବି ଯେତେ କିଛିଟା ଆସେ ଆମକୁ ସେତେ ପାଇନି କିଛି।
ପୁରୀ ବେଳାଭୂମିରେ ପର୍ଯ୍ୟଟକମାନଙ୍କର ଜୀବନ ରକ୍ଷା କରି ପ୍ରତିଦିନ କିଛି ରୋଜଗାର କରି ପରିବାର ପୋଷଣ କରୁଥିବା ଲାଇଫ ଗାର୍ଡ଼ଙ୍କ ପ୍ରତି କିନ୍ତୁ କାହାର ନଜର ନାହିଁ। ଚାରୋଟି ଲାଇଫ ଗାର୍ଡ଼ ମହାସଂଘର ପାଖାପାଖି ୩୦୦ରୁ ଅଧିକ ଲାଇଫ ଗାର୍ଡ଼ ଏବେ ଦୁର୍ଦିନ ଭିତରେ, ଅପେକ୍ଷା ସରକାରୀ ସହାୟତାକୁ। ପୁରୀ ସ୍ୱର୍ଣ୍ଣାଭ ବେଳାଭୂମିରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।